ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମ୍ବ ଖଟା। ମୁଁ ଆଗରୁ ଅଲରେଡ଼ି ଆପଣମାନଙ୍କ ପାଇଁ ଆମ୍ବ ଖଟା ଭିଡ଼ିଓ ପକାଇ ସାରିଛି, ଆପଣ ଦେଖିଥିବେ। ଆଉ ସେଥିରେ ମିଷ୍ଟେକ୍ ଥିଲା, ତ ସେଇଟା କେମିତି ଆମର ଫାଷ୍ଟରୁ କଟିଯାଇଥିଲା ଭିଡ଼ିଓ ମୁଁ ଜାଣେନି, ସେଥିପାଇଁ ସରି। ଯେଉଁମାନେ ବି ଦେଖିଛନ୍ତି ସେମାନଙ୍କୁ ସରି। ଆଉ ଏଇଟା ଆମର ଅଲଗା ପ୍ରକାର ଆମ୍ବ ଖଟା, ନିହାତି ଭାବେ ଆପଣ ଦେଖନ୍ତୁ। ସେଟା କିନ୍ତୁ ମସଲା ପଡ଼ିଥିଲା, ସେଇଟା ଆମର ପେଷ୍ଟ ମସଲା ଥିଲା, ଏଥିରେ କୌଣସି ମସଲା ପଡ଼ିନାହିଁ। ଅତି ସହଜରେ ଅତି କମ୍ ସାମଗ୍ରୀରେ ମୁଁ ବନେଇଛି, ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ, ନିହାତି ଭାବେ ବନାନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜି ରେସିପିଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଆଜିର ରେସିପିଟି ବନେଇବା ଆମ୍ବ ଖଟା ଅତି ସହଜରେ କେମିତି। ଦେଖନ୍ତୁ, ମୁଁ ଏବେ କଢ଼େଇ ଗ୍ୟାସ୍ରେ ପକାଇ ଦେଇଛି ଆଉ ଏଥିରେ ଅଳ୍ପ ଟିକେ ତେଲ ଦେଉଛି। ଏଥିରେ ବି ବେଶୀ ତେଲ ଦେଇତେ ହେବନି କି ଆମର ବେଶୀ ମସଲା ବି ଦେଇତେ ହେବନି। ଦେଖନ୍ତୁ, ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ଦେବି, ଫୁଟଣ ଦେଲି ଦେଖନ୍ତୁ, ଆଉ କଞ୍ଚା ଲଙ୍କା ଦେଲି। ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେବେ, ଶୁଖିଲା ଲଙ୍କାରେ ଆମ୍ବ ଖଟା ବହୁତ ଟେଷ୍ଟି ହେଇଥାଏ। ଆଉ ଏଥିରେ ମୁଁ କଢ଼ି ପତ୍ର ଦେଲି। କଢ଼ି ପତ୍ର ତ ଦହି, ଖଟେଇ, ପକୁଡ଼ି ଏସବୁରେ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ, ଡାଲିରେ ବି, ସେଥିପାଇଁ କଢ଼ି ପତ୍ର ନିହାତି ଦେବେ। ତାପରେ ଏଥିରେ ଏବେ ମୁଁ ଆମ୍ବ ଦେଉଛି। ଦେଖନ୍ତୁ, ଆମ୍ବରୁ ମୁଁ ଚୋପା ଛଡ଼େଇ ନାହିଁ। ସେ ଯେଉଁ ଆମର ଆଉ ଗୋଟିଏ ମୁଁ କରିଥିଲି ଆମ୍ବ ଖଟେଇ, ସେଥିରେ ଚୋପା ଛଡ଼ା ହେଇଥିଲା, କିନ୍ତୁ ଏଥିରେ ଚୋପା ଛଡ଼େଇ ନାହିଁ। ଆଉ ଟିକେ ଭଲ କଲର୍ ହେବା ପାଇଁ ତେଲରେ ମୁଁ ଟିକିଏ ହଳଦୀ ଆଉ ଟିକେ ଲଙ୍କା ପାଉଡ଼ର ଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ ହେଲା, ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି। କିନ୍ତୁ ଏଇଭଳି ଆମ୍ବ ଖଟେଇ ନିହାତି ବନେଇ ଖାଆନ୍ତୁ। ଆଉ ଏଥିରେ ମୁଁ ଦେଖନ୍ତୁ, ୟାକୁ ଆମେ ବେଶୀ ସମୟ କଷିବାନି, କେବଳ ଟିକେ ଫ୍ରାଏ କରିଦେବା, ମସଲା ସହ ମିକ୍ସ କରିଦେବା। ଆଉ ଏବେ ଏଥିରେ ଆମେ ପାଣି ଦେଇଦେବା। ଖଟେଇରେ ଆମେ ଟିକେ ଅଧିକା ପାଣି ଦେବା, ଯେହେତୁ ଆମର ଆମ୍ବ ସିଝିବାର ଅଛି। ସେଟା ଆମର ଆମ୍ବ ସିଝେଇକି କରିଥିଲି, କିନ୍ତୁ ଏଟା ମୁଁ ଆମ୍ବ ସିଝଉ ନାହିଁ, ମସଲା କରିକି ସିଝାଉଛି। ଆପଣ ଦେଖିପାରୁଥିବେ ଏକାବେଳେ ଆମର ଖଟେଇ ପ୍ରସ୍ତୁତ ହେଇଯିବ। ଅତି ସହଜରେ ଆପଣ ଏ ଖଟେଇ ବନେଇ ପାରିବେ। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି, ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ। ଯେହେତୁ ଆମର ଆମ୍ବ ସିଝିବାର ଅଛି, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣରେ ବେଶୀ ଦେବାନି, ଯେହେତୁ ଏଇଟା ଆମର ଖଟେଇ ମିଠା ଲାଗିବ, ତ ଅଳ୍ପ ଲୁଣ ଦେବା। ଦେଖନ୍ତୁ, ଆମ୍ବ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଚିନି ଦେଇଦେବା। ମୁଁ ଏଥିରେ 2 ମୁଠା ଚିନି ଦେଇଛି, ଆପଣ ଚାହିଁଲେ ଅଧିକା ଦେଇପାରିବେ ଯଦି ମିଠା ଆପଣଙ୍କୁ ଅଧିକା ପସନ୍ଦ। ବେଶୀ ମିଠା ପସନ୍ଦ ନୁହେଁ, ସେଥିପାଇଁ ମୁଁ ଅଳ୍ପ ଚିନି ଦେଇଛି। ତ ଚିନି ବଦଳରେ ଆପଣ ଗୁଡ଼ ଦେବେ। ଗୁଡ଼ ଦେଲେ କଲର୍ ଅଲଗା ଆସିଥାଏ, ଚିନି ଦେଲେ କଲର୍ ଅଲଗା ଆସିଥାଏ। ଦେଖନ୍ତୁ, ଏବେ ଆକୁ ଆମେ ଢାଙ୍କିଦେଲେ ସିଝିବା ପାଇଁ ସ୍ଲୋ ଗ୍ୟାସ୍ରେ। ଫୁଟିବା ଯାଏଁ ଆମର ଗ୍ୟାସ୍ର ଆଞ୍ଚ ହାଇ ଥିଲା, ତ ସେଥିପାଇଁ ସ୍ଲୋ କରିଦେଲେ। ଯେତେବେଳେ ସିଝେଇଲେ, ଦେଖନ୍ତୁ ପାଣି ମରି ଆସିଲାଣି। ୟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଚୋପା ଥିଲେ ଆମ୍ବରେ ଖଟେଇ କଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ଟାଙ୍କୁରା ବି ଥିଲେ ଭଲ ଲାଗିଥାଏ, କିନ୍ତୁ ଏଟାରେ ବେଶୀ ଟାଙ୍କୁରା ହେଇନାହିଁ, ତ ସେଥିପାଇଁ ଅଳ୍ପ ଅଳ୍ପ ହେଇଛି, ତ କିଛି କଥା ନାହିଁ। କିନ୍ତୁ ଏଇଭଳି ନିହାତି ଭାବେ ଖଟେଇ ବନେଇ ଖାଆନ୍ତୁ। ଦେଖନ୍ତୁ, ଏବେ ଭଲ ଭାବରେ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଏକୁ ଶେଷରେ ମୁଁ ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଉଛି। ଖଟେଇ ଯେଉଁ ଯେକୌଣସି ତରକାରୀରେ ଭଜା ଲଙ୍କା ପାଉଡ଼ର ଆଉ ଭଜା ଜିରା ପାଉଡ଼ର ଦେଲେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ, ବିଶେଷ କରି ନିରାମିଷ ତରକାରୀରେ। ଦେଖନ୍ତୁ, ଏବେ ଆମର ଖଟେଇ ପ୍ରସ୍ତୁତ ହେଇଯାଇଛି। ମୁଁ କାଢ଼ିକି ଆପଣଙ୍କୁ ଦେଖାଇଦେଉଛି ପାତ୍ରରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଆମ୍ବ ଖଟେଇ ଅତି ସହଜରେ ଅତି କମ୍ ସମୟରେ ବନେଇ ପାରିବେ। ନିହାତି ଭାବେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯଦି ଭଲ ବି ଲାଗେ କମେଣ୍ଟ କରି ଜଣାଇବେ ଯେ କେମିତି ଲାଗିଲା। ଆଉ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜି ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।